ନମସ୍କାର ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆମେ ଯେମିତିକି ତୁମର ପୂର୍ବ କ୍ଲାସ୍ରେ ତୁମର ସନ୍ନନ୍ତ, ଣିଜନ୍ତ ଆଉ ୱଜନ୍ତ ବିଷୟରେ ପଢ଼ିଥିଲେ, ତାର ଥିଓରି କ୍ଲାସ୍ କରିଥିଲେ। ଆଜି କିଛି ଆମେ ତାର MCQ କରିବା, ହେଲା। ଯେମିତିକି ତୁମର ରହିଯାଉଥିଲା ତୁମର ସନ୍ନନ୍ତ, ଣିଜନ୍ତ ଆଉ ୱଜନ୍ତ। ତ ତା ପୂର୍ବରୁ ଦେଖ, ସୈନିକ ବି ଯେଉଁ ଆମର ରହୁଛି, ହେଲା, ଇଏ ରହୁଛି ତୁମକୁ 799 ଟଙ୍କା ପଡ଼ୁଛି। ୟାର ବ୍ୟାଚ୍ ଫି ରହୁଛି ତୁମକୁ 799 ଟଙ୍କା ପଡ଼ୁଛି। ଯଦି ତୁମେ ଆମର କୁପନ୍ କୋଡ଼୍ଟି ୟୁଜ୍ କରୁଛ, କ'ଣ କୁପନ୍ କୋଡ଼୍ଟି ରହୁଛି ଆମର? PT200, ହେଲା। PT200କୁ ତ ଯଦି ତୁମେ ଆମର କୁପନ୍ କୋଡ଼୍ଟି ୟୁଜ୍ କରୁଛ, ତେବେ ଏଇଟା ତୁମକୁ କେତେ ପଡ଼ିବ? 599 ଟଙ୍କା ପଡ଼ିବ। ୟାର ପ୍ରାଇସ୍ ତୁମକୁ କେତେ ହେଇଯିବ? 599 ଟଙ୍କା ପଡ଼ିବ। ଇଏ କ'ଣ ଗୋଟେ ଆମର ଫାଉଣ୍ଡେସନ୍ ବ୍ୟାଚ୍ ଆମେ କହିପାରିବା। ଫାଉଣ୍ଡେସନ୍ ବ୍ୟାଚ୍ ମାନେ କ'ଣ? ପୁରା ବେସିକ୍ରୁ ତୁମକୁ ଏଇଠି କ୍ଲାସ୍ କରାଯାଉଛି ଆଉ ବହୁତ କମ୍ ଦିନ ହେଇଛି ୟାର କ୍ଲାସ୍ ଷ୍ଟାର୍ଟ ହେଇଛି, ହେଲା। ଯେତେ ସବୁ ଆମର ଡିଫେନ୍ସ ଲାଇନ୍ର ଏକ୍ଜାମ୍ ଗୁଡ଼ାକ, ଯେମିତିକି ତୁମେ କହିପାରିବ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଗୁଡ଼ାକ ତୁମର ରହିଗଲା, OISF, jail warder, SSC GD, ତୁମର ଯେମିତିକି ଆସିଯାଉଛି ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆସିବାକୁ ଯାଉଛି, ହେଲା, ଯେମିତିକି ତୁମର ହୋମଗାର୍ଡ଼ ଆସିବାକୁ ଯାଉଛି, ଯେତେ ସବୁ ତୁମର ଡିଫେନ୍ସ ଲାଇନ୍ର ଏକ୍ଜାମ୍ ଗୁଡ଼ାକ ଏଇ ଗୋଟିଏ ବ୍ୟାଚ୍ରେ ହିଁ ତୁମକୁ ପଢ଼ାଯାଉଛି, କ୍ଲାସ୍ କରାଯାଉଛି, ଲାଇଭ୍ କ୍ଲାସ୍ ହେଉଛି, ହେଲା। ଆଉ ଗୋଟେ ରହୁଛି ଆମର ଦେଖ ସିପାହୀ ବ୍ୟାଚ୍, ହେଲା। ଏ ସିପାହୀ ବ୍ୟାଚ୍ଟା କ'ଣ? ଏଠି କୌଣସି ତୁମକୁ ଲାଇଭ୍ କ୍ଲାସ୍ ମିଳିବ ନାହିଁ। ଏଠି କେବଳ ତୁମକୁ ଯେତେ ସବୁ ଆମର OSP IRBର ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ାକ ରହିଛି, ହେଲା, ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ାକ ଆଉ ତୁମର ମୋକ୍ ଟେଷ୍ଟ ଗୁଡ଼ାକ ଯେତେ ସବୁ ରହିଛି, ଏଇ ବ୍ୟାଚ୍ରେ ତୁମକୁ ମିଳିଯିବ। ଆଉ ୟାର ପ୍ରାଇସ୍ କେତେ? ୟାର ପ୍ରାଇସ୍ ହେଉଛି 249 ପଡ଼ୁଛି। କେତେ ପଡ଼ୁଛି? 249 ଟଙ୍କା ତୁମକୁ ୟାର ପ୍ରାଇସ୍ ପଡ଼ୁଛି। ତ କ୍ଲାସ୍ ଆଡ଼କୁ ଆମେ ଯିବା। ଦେଖ, ଫାର୍ଷ୍ଟ ଆମେ କ'ଣ ପଢ଼ିବା? ସନ୍ନନ୍ତ, ତୁମର ଯୌବନ୍ତ ଆଉ ଣିଜନ୍ତ ବିଷୟରେ ଯେଉଁ ଆମେ କାଲି ତୁମର ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ତାର ଆଜି କିଛି ଆମେ MCQ କରିବା। ବିଶେଷତଃ ତୁମର ସନନ୍ତରୁ ଆମର କୋଶ୍ଚିନ୍ ପଡ଼ିଥାଏ, ହେଲା। ତ ଦେଖ, ଫାର୍ଷ୍ଟ କ'ଣ ଦେଉଛି ଆମର? ଫାର୍ଷ୍ଟ କୋଶ୍ଚିନ୍ ଦେଉଛି, ଇଚ୍ଛା ଅର୍ଥରେ, ହେଲା, ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ? ଇଚ୍ଛା ଅର୍ଥରେ ତୁମର ଧାତୁ ପରେ କେଉଁ ତୁମର ପ୍ରତ୍ୟୟଟା ଯୁକ୍ତ ହେଇଥାଏ ବୋଲି ସେ କୋଶ୍ଚିନ୍ ପଡ଼ୁଛି। ଧାତୁ କାହାକୁ କୁହାଯାଇଥାଏ? କ୍ରିୟାର ମୂଳ ରୂପକୁ ଆମେ ଧାତୁ ବୋଲି କହିଥାଉ। କାହାକୁ କହିଥାଉ? କ୍ରିୟାର ଯେଉଁ ମୂଳ ରୂପଟାକୁ ଆମେ ଧାତୁ ବୋଲି କହିଥାଉ, ହେଲା। କ୍ରିୟା କେଉଁଟା? ଯେମିତିକି ତୁମେ ଖାଉଛ, ପିଉଛ, ଶୋଉଛ, ଏସବୁ କ'ଣ ଗୋଟେ ଗୋଟେ କାର୍ଯ୍ୟ। ତ ୟାକୁ ଆମେ କହିଥାଉ କ୍ରିୟା। ଯେମିତିକି ଆମେ ଲେଖୁଛେ ପଢ଼ୁଛୁ, ହେଲା, ପଢ଼ୁଛି, ପଢ଼ୁଛୁ, ଯାହା ବି ହେଲା। ତ ଏଇଟା କ'ଣ? ଦେଖ, ପଢ଼ ଯୁକ୍ତକ ଉଛି, ପଢ଼ ଯୁକ୍ତକ ଉଛି ହେଇକି ପଢ଼ୁଛି ହେଇଛି। ତ ଏଇଠି ତୁମର କ୍ରିୟାଟା ରହିଗଲା ଇଏ, ଆଉ ତାର ମୂଳଟା କିଏ? ଏଇ ଧାତୁଟା ହେଉଛି ତାର ମୂଳ, ହେଲା। କ୍ରିୟାର ମୂଳ ରୂପକୁ ଆମେ କ'ଣ କହିଥାଉ? ଧାତୁ ବୋଲି କହିଥାଉ। ଯେମିତିକି ତୁମର ସଂସ୍କୃତ ଧାତୁ କିଛି ଅଛି, ତୁମର ଓଡ଼ିଆ ଧାତୁ କିଛି ଅଛି, ହେଲା, ଯେମିତିକି ତୁମର ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ତ ଧାତୁ ହେଉଛି ତାର ମୂଳ ରୂପ। ତ ସିଏ କହୁଛି ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟଟା ଯୁକ୍ତ ହେଇଥାଏ, ହେଲା। ତ କ'ଣ ହେଇଥାଏ ଦେଖ, ଣିଚ୍, ଯୌ, ସନ୍ ନା ତୁମର ଆନି ପ୍ରତ୍ୟୟ ଯୁକ୍ତ ହେଇଥାଏ। ଯେମିତିକି ତୁମର କୃଦନ୍ତ ପଦ ଆଉ ତଦ୍ଧିତ ପଦରେ ଆମେ ପଢ଼ିଥିଲେ ଆନି ପ୍ରତ୍ୟୟ ରହିଯାଉଥିଲା, ହେଲା। ତୁମର ଯେମିତିକି କୃଦନ୍ତ ପଦରେ ବିଶେଷ ଆନି, ଆଣି, ନି ପ୍ରତ୍ୟୟ, ଣି ପ୍ରତ୍ୟୟ ରହିଯାଉଥିଲା। ତ ସେଇ ସବୁ ରହିଯାଉଥିଲା। ଆଚ୍ଛା, ଆମେ କୃଦନ୍ତ ପଦ କାହାକୁ କହୁଥିଲେ? ଯଦି ଧାତୁ ସହିତ ଯଦି ପ୍ରତ୍ୟୟଟି ଯୁକ୍ତ ହେଉଥିଲା, ତାକୁ ଆମେ କହୁଥିଲେ ତୁମର କୃଦନ୍ତ ପଦ। ଯଦି କିଛି ଶବ୍ଦ ସହିତ ପ୍ରତ୍ୟୟଟି ଯୁକ୍ତ ହେଉଥିଲା, ତାକୁ ଆମେ କ'ଣ କହୁଥିଲେ? ତଦ୍ଧିତ ପଦ କହୁଥିଲେ, ହେଲା। ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହେଲେ କୃଦନ୍ତ ପଦ, ଆଉ ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୁକ୍ତ ହେଉଥିଲା, ତାକୁ ଆମେ କହୁଥିଲେ ତଦ୍ଧିତ ପଦ। ସେହିପରି ଏଇ ତୁମର ଯେଉଁ ସନ୍ନନ୍ତ, ଯୌବନ୍ତ ଆଉ ଣିଜନ୍ତ ରହିଯାଉଛି, ସେମାନେ ବି କ'ଣ କରିଥାନ୍ତି? ଆମକୁ ଆମର ଓଡ଼ିଆ ଭାଷାରେ ନୂତନ ନୂତନ ଶବ୍ଦ ସୃଷ୍ଟି କରିବାରେ ସହାୟକ ହେଇଥାନ୍ତି, ହେଲା। ତ ଇଚ୍ଛା ଅର୍ଥରେ କ'ଣ ହେଇଥାଏ? ତୁମର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ସନ୍ ପ୍ରତ୍ୟୟ ଲାଗିଥାଏ। ଯେମିତିକି ଆମେ କହିଥାଉ ପିପାସା, ହେଲା, ପିପାସା, ୟାର ଅର୍ଥ କ'ଣ? ଇଏ ଗୋଟେ ହେଉଛି ଶବ୍ଦଟିଏ, ୟାର ଅର୍ଥ କ'ଣ? ପିଇବାର ଇଚ୍ଛାକୁ ଆମେ କହିଥାଉ ପିପାସା। ଏ ଶବ୍ଦଟା କିପରି ସୃଷ୍ଟି ହେଉଛି ଦେଖ, ପା, ପାର ଅର୍ଥ କ'ଣ? ପା ହେଉଛି ମୂଳ ଧାତୁଟା ଆମର। ପାର ଅର୍ଥ ହେଉଛି ପିଇବା ଅର୍ଥରେ ସିଏ ପା ଧାତୁ ହେଉଛି। ତା ସହିତ କେଉଁ ପ୍ରତ୍ୟୟ ଲାଗୁଛି? ସନ୍ ପ୍ରତ୍ୟୟ ଲାଗୁଛି। ସନ୍ ପ୍ରତ୍ୟୟଟା କେଉଁ ଅର୍ଥରେ ଆମର ବସିଥାଏ? ଇଚ୍ଛା ଅର୍ଥରେ। ପିଇବାକୁ ଇଚ୍ଛା ହେଉଛି, ପିପାସା କହୁଛେ ଆମେ, ହେଲା। ସନ୍ ପ୍ରତ୍ୟୟ ଲାଗିଗଲା, ତାପରେ କ'ଣ ଆସିଯିବ ଆମର? ଆ ପ୍ରତ୍ୟୟ ଟିକେ ଲାଗିଯିବ, ହେଲା। ସନ୍ ପରେ ତୁମର ଆ କିମ୍ବା ତୁମର ହର୍ଷଉ ପ୍ରତ୍ୟୟ ଲାଗିଥାଏ। କ'ଣ ଲାଗିଥାଏ? ଆ କିମ୍ବା ହର୍ଷଉ ପ୍ରତ୍ୟୟଟିଏ ଲାଗିଥାଏ। ଯଦି ତୁମେ କିଛି ବିଶେଷ୍ୟ ଶବ୍ଦ ସୃଷ୍ଟି କରୁଛ, ତେବେ ସିଏ ଆ ପ୍ରତ୍ୟୟ ଲାଗିବ। କିଛି ବିଶେଷଣ ଶବ୍ଦ ସୃଷ୍ଟି ହେଉଥିଲେ ସିଏ ହର୍ଷଉ ପ୍ରତ୍ୟୟଟିଏ ଲାଗିବ। ଯେମିତିକି ଏଠି ଥିଲା ପିପାସା, ଏଠି ଆ ପ୍ରତ୍ୟୟ ଲାଗିଗଲା। ଏଠି ଯଦି ଲେଖିଥାନ୍ତି ମୁଁ ପିପାସୁ, ପିପାସୁ। ଇଏ ରହିଗଲା ପିଇବାକୁ ଇଚ୍ଛା, ପିପାସା କହୁଛେ। ପିଇବାକୁ ଇଚ୍ଛୁକ, ପିଇବାକୁ ଇଚ୍ଛୁକ ଥିଲେ ସିଏ ଗୋଟେ ବିଶେଷଣକୁ ବୁଝାଉଛି। ସେଠି କ'ଣ ଆସିଯିବ? ତୁମର ପା ଧାତୁ ସହିତ ସନ୍ ପ୍ରତ୍ୟୟ ଯୁକ୍ତ ହେଇକି କ'ଣ ଆସିଯିବ ଏଇଠି? ଉ ପ୍ରତ୍ୟୟ ଲାଗିବ। ସନ୍ ଧାତୁ ପରେ କ'ଣ, ସରି, ସନ୍ ପ୍ରତ୍ୟୟ ପରେ କ'ଣ ଲାଗିବ? ଉ ପ୍ରତ୍ୟୟ ଲାଗିବ। ଇଏ କ'ଣ ହେଇଯିବ? ପିପାସୁ ହେଇଯିବ। ତ ଆ ଆଉ ଉ ସନ୍ ପରେ ଆମର ବସିଥାଏ, ହେଲା। ତ ଏଇଠି ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଣିଚ୍ ପ୍ରତ୍ୟୟ ଆମେ କାହାକୁ କହିଥାଉ? କିଛି ଯଦି ଆମର ପ୍ରୟୋଜକ ଧାତୁ ହେଇଥାଏ, ହେଲା, ସେଇ ଅର୍ଥରେ ଣିଚ୍ ପ୍ରତ୍ୟୟ। ତୁମକୁ ନେକ୍ସଟ କୋଉ କ୍ୱେଶ୍ଚିନ୍ ଅଛି ୟା ବିଷୟରେ ଦେଖ। ଯମ ପ୍ରତ୍ୟୟ ଇଏ କେଉଁ ଅର୍ଥରେ ବସିଥାଏ? ତୁମର କହିପାରିବ ଅତିଶୟ ଅର୍ଥରେ। କେଉଁ ଅର୍ଥରେ? ଅତିଶୟ କିମ୍ବା ତୁମର ପୁନଃ ପୁନଃ ଅର୍ଥରେ, ହେଲା। ଅତିଶୟ କିମ୍ବା ଆମେ କହିପାରିବା ପୁନଃ ପୁନଃ ଅର୍ଥରେ। ଯେମିତିକି ତମେ କହିପାରିବ ଜଳ, ହେଲା, ଜଳ କିମ୍ବା ତୁମର କହିପାରିବ ଦୀପ। ଦୀପ, ଦୀପ କହିଲେ କ'ଣ? ଇଏ ଗୋଟେ ଧାତୁଟା, ସଂସ୍କୃତ ମୂଳ ଧାତୁଟି। ୟାର ଅର୍ଥ କ'ଣ? ଉଜ୍ଜଳ ଭାବେ। ଉଜ୍ଜଳ କହିଲେ ଯିଏ ପୁନଃ ପୁନଃ ଜଳୁଛି, ଅଧିକ ଉଜ୍ଜଳ କରୁଛି, ତାକୁ ସେଇ ଅର୍ଥରେ ଆମେ କହିପାରିବା। ତ ଇଏ ହେଇଗଲା ତୁମର କେଉଁ ଅର୍ଥରେ? ଅତିଶୟ କିମ୍ବା ପୁନଃ ପୁନଃ ଅର୍ଥରେ। ତମର ଯେମିତିକି ଆସିଯାଉଛି ଗୋଟେ ରୁଦ୍। ରୁଦ୍ ଗୋଟେ ହେଉଛି ଧାତୁଟିଏ, ହେଲା। ଯେତେବେଳେ ତାଠି ଆମେ କ'ଣ କରିଥାଉ? ଯମ ପ୍ରତ୍ୟୟ ଲଗେଇଥାଉ, ସିଏ କ'ଣ ହେଇଯାଇଥାଏ? ରରୁଦ୍ୟ ହେଇଯାଇଥାଏ। କ'ଣ ହେଇଯାଇଥାଏ? ରରୁଦ୍ୟ ହେଇଯାଇଥାଏ। ତା ସହିତ କେଉଁ ପ୍ରତ୍ୟୟ ଲାଗିଯାଇଥାଏ? ମାନ ପ୍ରତ୍ୟୟ ଲାଗିକି ସିଏ ହେଇଯାଉଛି ରରୁଦ୍ର୍ୟମାନ। ତ ଇଏ କେଉଁ ଅର୍ଥରେ? ଯିଏ ପୁନଃ ପୁନଃ କାନ୍ଦୁଛି। ରୁଦ୍ କହିଲେ କ'ଣ? କାନ୍ଦିବା। ଯିଏ ପୁନଃ ପୁନଃ କାନ୍ଦୁଛି ତାକୁ ଆମେ କହିଥାଉ ତମର ସିଏ ଅତିଶୟ କିମ୍ବା ସିଏ ଆସିଗଲା ଯମତ ପ୍ରତ୍ୟୟରେ ଆସିଯାଉଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଧାତୁ ସହିତ ଯେତେବେଳେ ସନ୍ ପ୍ରତ୍ୟୟ ଯୁକ୍ତ କରାଯିବା ପରେ କେଉଁ ପ୍ରତ୍ୟୟ ଯୁକ୍ତ ହେଇଥାଏ? ଯେମିତିକି ଆମେ ଫାଷ୍ଟରେ ପଢ଼ିଲେ କି ତୁମର ଧାତୁ ପରେ ସନ୍ ପ୍ରତ୍ୟୟଟା ଲାଗିଥାଏ, ସନ୍ ପ୍ରତ୍ୟୟ ପରେ ପୁଣି କ'ଣ ଲାଗିଥାଏ? ଦେଖ, ତୁମର ଆ କିମ୍ବା ଆ, ଦେଖ ହର୍ଷେଇ କିମ୍ବା ହର୍ଷଉ, ଆ କିମ୍ବା ତୁମର ହର୍ଷଉ, ଏ କିମ୍ବା ଉ। ତ ଆମର ରାଇଟ୍ ଆନ୍ସର୍ କୋଉଟା ହେଇଯିବ? ତୁମର ଅପସନ୍ ନମ୍ବର ସି ହେଇଯିବ। ଯେମିତିକି ଆମେ ପଢ଼ୁଥିଲେ ତୁମର ପିପାସା, ଯେମିତିକି କହିପାରିବ ଚିକିତ୍ସା, ହେଲା। କ'ଣ ଆସିଯାଉଛି? ଚିକିତ୍ସା। ଚିକିତ୍ସାର ଅର୍ଥ କ'ଣ? ଚିକିତ୍ସାର ଅର୍ଥ ହେଉଛି କରିବାର ଇଚ୍ଛା, ହେଲା, କରିବାର ଇଚ୍ଛା ଚିକିତ୍ସା। ଯେତେବେଳେ ତୁମେ ତାକୁ ଭାଙ୍ଗିବ, ତାର ଗଠନ ରୀତିଟି ଦେଖିବ, ତ କ'ଣ ହେଇଥାଏ? କୃ ଧାତୁରେ, କୃର ଅର୍ଥ କ'ଣ? କୃ ଧାତୁର ଅର୍ଥ ହେଉଛି କରିବା। କୃ ଧାତୁର ଅର୍ଥ ହେଉଛି କରିବା। ଜି ଧାତୁର ଅର୍ଥ ହେଉଛି ଜୟ କରିବା। ତମର ଦୃ ଧାତୁର ଅର୍ଥ ହେଉଛି ଦର୍ଶନ କରିବା କିମ୍ବା ଦେଖିବା, ହେଲା। ପା ଧାତୁର ଅର୍ଥ ହେଉଛି ତମର ପାନ କରିବା। ତ ଏହିପରି ସବୁ ଧାତୁର କିଛି କିଛି ଆମର ଅର୍ଥ ରହିଯାଉଛି। ତ ଏଇଠି କୃ ଧାତୁରେ କ'ଣ ହେଇଯିବ? ସନ୍ ପ୍ରତ୍ୟୟ ଲାଗିକି ତାପରେ କ'ଣ ଆସିଯିବ? ଆମର ଆ ପ୍ରତ୍ୟୟଟିଏ ଲାଗିଯିବ। ତ ଆମେ କ'ଣ କହୁଛେ? କରିବାର ଇଚ୍ଛା ଚିକିତ୍ସା ଆମେ କହୁଛେ, ହେଲା। ତ ଏଇଠି ତମର ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦଉଛି, ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କି ପଦ କହନ୍ତି? ତ ସନ୍ ପ୍ରତ୍ୟୟ ଯେଉଁ ପଦରେ ତମର ଶବ୍ଦଟିରେ ତମର ଉଚ୍ଚାରିତ ହେଉଛି, ତାକୁ ଆମେ କ'ଣ କହୁଛେ? ତମର ଅପସନ୍ ନମ୍ବର ଏ ସନ୍ନନ୍ତ ପଦ କହୁଛେ, ହେଲା। ସନ୍ ପ୍ରତ୍ୟୟ ଲାଗିକି ଯେଉଁ କିଛି ପ୍ରତ୍ୟୟ ଲାଗିକି ଗୋଟେ ନୂଆ ଶବ୍ଦଟେ ସୃଷ୍ଟି ହେଉଛି, ତାକୁ ଆମେ କେଉଁ ପଦ କହୁଛେ? ସନ୍ନନ୍ତ ପଦ କହୁଛେ, ହେଲା। ତ ଏଇଠି ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପିପଠିସା, ହେଲା। ପିପଠିସା ଶବ୍ଦଟିର ଅର୍ଥ କ'ଣ? ପିପଠିସା ଶବ୍ଦଟିର ଅର୍ଥ ସିଏ ଆମକୁ ପଚାରିଛି। ଦେଖ ଦେଇଛି ପିଇବାକୁ ଇଚ୍ଛା ନା ପଢ଼ିବାର ଇଚ୍ଛା, ପାଇବାର ଇଚ୍ଛା ନା ବ୍ୟାପି ରହିବାର ଇଚ୍ଛା। ତ ପିପଠିସା କ'ଣ ହେଇଯିବ ଆମର? ପଢ଼ିବାର ଇଚ୍ଛାକୁ ଆମେ କ'ଣ କହିଥାଉ? ପିପଠିସା କହିଥାଉ, ହେଲା। ସେହିପରି ପିଇବାକୁ ଇଚ୍ଛାକୁ କ'ଣ କୁହାଯାଇଥାଏ? ପିପାସା କୁହାଯାଇଥାଏ। ପିଇବାକୁ ଇଚ୍ଛାକୁ ଆମେ କ'ଣ କୁହାଯାଇଥାଏ? ପିପାସା କୁହାଯାଇଥାଏ। ପାଇବାର ଇଚ୍ଛା କ'ଣ? ପ୍ରେପ୍ସା, ହେଲା। ପାଇବାର ଇଚ୍ଛା ହେଉଛି ପ୍ରେପ୍ସା। ସେହିପରି ବ୍ୟାପି ରହିବାର ଇଚ୍ଛା କ'ଣ? ବିପ୍ସା ହେଇଯିବ। ବ୍ୟାପି ରହିବାର ଇଚ୍ଛା ହେଉଛି ବିପ୍ସା। ଏହିପରି ଶବ୍ଦ ଗୁଡ଼ାକ ଆମର ସୃଷ୍ଟି ହେଉଛି। ଏସବୁ କ'ଣ ଇଚ୍ଛା ଅର୍ଥରେ, ଯେଉଁଟାକି ଆମେ ସନ୍ନନ୍ତ ପଦ ବୋଲି ବ୍ୟବହାର କରିଥାଉ, ହେଲା। ସନ୍ନନ୍ତ ତମର ପ୍ରତ୍ୟୟ ଲଗେଇକି ଯେଉଁ ଗୋଟେ ନୂତନ ଶବ୍ଦଟିଏ ସୃଷ୍ଟି ହେଉଛି, ଇଏ ହେଉଛି ତମର ନୂତନ ଶବ୍ଦ, ହେଲା, ଯେଉଁଠିକି ତମର କିଛି ଧାତୁ ସହିତ ତୁମର ସନ୍ ପ୍ରତ୍ୟୟଟା ଯୁକ୍ତ ହେଇକି ତାପରେ କ'ଣ ଆସୁଛି? ତମର ଆ ପ୍ରତ୍ୟୟ କିମ୍ବା ତମର ଉ ପ୍ରତ୍ୟୟ ଲାଗୁଛି।
ଏଇପରି ତୁମର ଗୋଟେ ନୂତନ ନୂତନ ସନ୍ନନ୍ତ ପଦ ସୃଷ୍ଟି ହେଇପାରୁଛି, ହେଲା। ତ ପିଇବାକୁ ଇଚ୍ଛାକୁ ଆମେ ପିପାସା କହୁଛେ, ପଢ଼ିବାର ଇଚ୍ଛାକୁ ପିପଠିସା, ପାଇବାର ଇଚ୍ଛା ପ୍ରେପ୍ସା, ଆଉ ବ୍ୟାପି ରହିବାର ଇଚ୍ଛାକୁ ବିପ୍ସା କହୁଛେ, ହେଲା। ନେକ୍ସଟ କ୍ୱେଶ୍ଚିନ୍, ଶୁଣିବାର ଇଚ୍ଛା ଏକ ପଦରେ କ'ଣ ହେବ? ହେଲା, ଶୁଣିବାର ଇଚ୍ଛା କ'ଣ ହେଇଯିବ? ଦେଖ, ଶ୍ରବଣ ଇଚ୍ଛା, ଶିଶୁକ୍ଷା, ଶୁଶ୍ରୂଷା ନା ଶୁଶ୍ରୂଷା। ତ ଏଇଠି ରାଇଟ୍ ଆନ୍ସର କୋଉଟା ହେଇଯିବ? ଶୁଣିବାର ଇଚ୍ଛାକୁ କୁହାଯାଇଥାଏ ଶୁଶ୍ରୂଷା। ଶ୍ରୁ, ଦେଖ, ଶ୍ରୁ ଧାତୁ, ଶ୍ରୁ ଧାତୁର ଅର୍ଥ କ'ଣ? ଶୁଣିବା, ହେଲା। ଶ୍ରୁ ଧାତୁର ଅର୍ଥ ହେଉଛି ଶୁଣିବା। ଇଏ ଗୋଟେ ହେଉଛି ଆମର ସଂସ୍କୃତ ଧାତୁଟିଏ। ଏପରି ସଂସ୍କୃତ ଧାତୁ ସହିତ ଦେଖ ଏଠି କ'ଣ ଆସିଯିବ? ସନ୍ ପ୍ରତ୍ୟୟ ଲାଗିଯିବ। ସନ୍ ହେଉଛି ଇଚ୍ଛା ଅର୍ଥରେ, ତାପରେ କିଛି ଆ ପ୍ରତ୍ୟୟ ଲାଗିଯାଉଛି। ଏହିପରି ତମର ଏଇ ଯେଉଁ ନୂତନ ଶବ୍ଦଟା ଶୁଶ୍ରୂଷାଟା ସୃଷ୍ଟି ହେଉଛି। ଶିଶୁକ୍ଷା, ଶିଶୁକ୍ଷା କ'ଣ? ୟାର ଅର୍ଥ ହେଉଛି ସୃଷ୍ଟି କରିବାର ଇଚ୍ଛା, ହେଲା। ଶିଶୁକ୍ଷାର ଅର୍ଥ କ'ଣ? ସୃଷ୍ଟି କରିବାର ଇଚ୍ଛାକୁ ଆମେ କହିଥାଉ ଶିଶୁକ୍ଷା। ଏପରି ତମର ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଦେଖ କ'ଣ ଦେଉଛି, ଭୋଜନ କରିବାର ଇଚ୍ଛା ଏକ ପଦ କଲେ କ'ଣ ହେବ? କଲେ କ'ଣ ହେବ? ଭୋଜନ କରିବାର ଇଚ୍ଛାକୁ ଯେତେବେଳେ ଆମେ ଏକ ପଦରେ ପରିଣତ କରୁଛେ, ଆମେ ତାକୁ କ'ଣ କହିବା ବୋଲି ସିଏ କହୁଛେ। ତ ଦେଖ, ଭୋଜନ କରିବାର ଇଚ୍ଛା ବିବଶ୍ଚା, ପିପାସା ନା ବୁଭୁକ୍ଷା ନା ତମର ବୁଭୁକ୍ଷୁ। ତ ଏଠି କ'ଣ ହେଇଯିବ? ଭୋଜନ କରିବାର ଇଚ୍ଛା ହେଉଛି ଅପସନ୍ ନମ୍ବର ତମର ସି ଏଠି ରାଇଟ୍ ଆନ୍ସର୍ ହେଇଯିବ, ବୁଭୁକ୍ଷା। ଇଏ କ'ଣ? ଭୁଜ ଧାତୁରେ, ହେଲା। ଭୁଜ ଧାତୁର ଅର୍ଥ ହେଉଛି ଭୋଜନ କରିବା। ତା ସହିତ କ'ଣ ଲାଗୁଛି? ସନ୍ ପ୍ରତ୍ୟୟ ଲାଗିକି ସିଏ ହେଇଯାଉଛି ଆମର ବୁଭୁକ୍ଷା, ଯେଉଁଟାକି ଆମେ ଭୋଜନ କରିବାର ଇଚ୍ଛା କହୁଛେ। ବୁଭୁକ୍ଷୁ କ'ଣ? ଭୋଜନ କରିବାକୁ ଇଚ୍ଛୁକ, ହେଲା, ଭୋଜନ କରିବାକୁ ଇଚ୍ଛୁକ। ହେଲା, ଭୋଜନ କରିବାକୁ ଇଚ୍ଛୁକ ଥିଲେ ଆମେ ତାକୁ କହିବା ବୁଭୁକ୍ଷୁ। ଯଦି ଭୋଜନ କରିବାର ଇଚ୍ଛା ଅଛି ତେବେ ତାକୁ ଆମେ କ'ଣ କହିବା? ବୁଭୁକ୍ଷା କହିବା। ଏଠି ସେମିତି ହେଇଯିବ କ'ଣ? ଭୁଜ ଯୁକ୍ତକ, ଭୁଜ ଧାତୁର ଅର୍ଥ ହେଉଛି ଭୋଜନ କରିବା, ତା ସହିତ ସନ୍ ପ୍ରତ୍ୟୟ ଲାଗିଯାଉଛି। ତାପରେ କ'ଣ ଆସିଯିବ ଏଠି? ଉ ପ୍ରତ୍ୟୟ ଲାଗିବ। ସନ୍ ପରେ କ'ଣ ଏଠି ଆସିଯିବ? ଏଇ ଯେଉଁ ବୁଭୁକ୍ଷରେ କ'ଣ ଆସିଯିବ? ଉ ପ୍ରତ୍ୟୟ ଆସିଯିବ, ହେଲା। ବିବଶ୍ଚା, ବିବଶ୍ଚା କହିଲେ କ'ଣ? ବିବଶ୍ଚାର ଅର୍ଥ ହେଉଛି ବାସ କରିବାର ଇଚ୍ଛା, ହେଲା। ଗୋଟେ ସେକେଣ୍ଡ, ବିବଶ୍ଚାର ଅର୍ଥ କ'ଣ? ବାସ କରିବାର ଇଚ୍ଛା। ବାସ କରିବାର ଇଚ୍ଛାକୁ ଆମେ କହୁଛେ ବିବଶ୍ଚା। ପିପାସା କ'ଣ ତାହେଲେ? ପିଇବାର ଇଚ୍ଛାକୁ ଆମେ ପିପାସା ବୋଲି କହିଥାଉ। ପିଇବାର ଇଚ୍ଛା, ପିଇବାର ଇଚ୍ଛା ହେଉଛି ପିପାସା, ହେଲା। ତ ଏହିପରି ତୁମର ଶବ୍ଦ ଗୁଡ଼ାକ ସୃଷ୍ଟି ହେଉଛି। ସବୁ କ'ଣ? ଏସବୁ ସନ୍ନନ୍ତ ପଦ। ଏସବୁ କ'ଣ? ଏଇ ଚାରିଟା ଯାକ କ'ଣ ହେଇଯାଉଛି ଆମର ଗୋଟେ ଗୋଟେ ସନ୍ନନ୍ତ ପଦ ବୋଲି ଆମେ କହିପାରିବା, ଯେଉଁଟାକି ଆମର ଇଚ୍ଛା ଅର୍ଥରେ ବସୁଛି। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, କୃ ଯୁକ୍ତକ ସନ୍ ଯୁକ୍ତକ ଆ ହେଇକି କେଉଁ ନୂତନ ଶବ୍ଦଟା ଆମର ସୃଷ୍ଟି ହେବ? ତ କ'ଣ ହେଇଯିବ ଏଇଠି? ଚିକିତ୍ସା, ଚିକିତ୍ସା, ଉପଚିକିତ୍ସା, ଅପଚିକିତ୍ସା। ତ କ'ଣ ହେଇଯିବ? କୃଟା କେଉଁ ଅର୍ଥରେ ବସିଥାଏ ଆମର? ହେଲା, କୃଟା କେଉଁ ଅର୍ଥରେ ବସିଥାଏ? କରିବା ଅର୍ଥରେ, ହେଲା, କରିବା ଅର୍ଥରେ କୃ ଧାତୁ ବସିଥାଏ। ତ ଇଏ କ'ଣ ହେଇଯିବ ତମର? କରିବାର ଇଚ୍ଛାକୁ ଆମେ କହିଥାଉ ଚିକିତ୍ସା କହିଥାଉ, ହେଲା। କରିବାର ଇଚ୍ଛାକୁ ହେଉଛି ଚିକିତ୍ସା। ଆଉ ୟାର ଗଠନ ରୀତି ହେଉଛି କୃ ଧାତୁରେ ତୁମର ସନ୍ ପ୍ରତ୍ୟୟ ଯୁକ୍ତ ହେଉଛି, ତାପରେ ଆ ପ୍ରତ୍ୟୟଟିଏ ଲାଗୁଛି, ହେଲା। ସେହିପରି ଉପଚିକିତ୍ସା, ଅପଚିକିତ୍ସା କ'ଣ? ଯେମିତିକି ତମେ କହିପାରିବ ଇଏ ହେଉଛି କରିବାର ଇଚ୍ଛା, ହେଲା, କରିବାର ଇଚ୍ଛା କହୁଛେ ଆମେ ଚିକିତ୍ସା। ସେହିପରି ଉପଚିକିତ୍ସା କ'ଣ? ଉପକାର କରିବାର ଇଚ୍ଛା, ଉପକାର କରିବାର ଇଚ୍ଛା, ଉପକାର କରିବାର ଇଚ୍ଛା ହେଉଛି ଉପଚିକିତ୍ସା। ସେହିପରି ଅପକାର କରିବାର ଇଚ୍ଛା ହେଉଛି ଅପଚିକିତ୍ସା। ଅପକାର କରିବାର ଇଚ୍ଛା ହେଉଛି କ'ଣ? ଅପଚିକିତ୍ସା। ଏପରି ତୁମର ଶବ୍ଦ ଗୁଡ଼ାକ ସବୁ ସୃଷ୍ଟି ହେଉଛି। ଯେତେବେଳେ ଆମେ ଏକପଦୀକରଣ ପଢ଼ିବା, ହେଲା, ଏକପଦୀକରଣରେ ତୁମର ପଢ଼ିବାର ତ କିଛି ନାହିଁ, କିଛି ଆମେ MCQ ନେଇ ଆସିବା ବହୁତ ଗୁଡ଼େ, ଆଉ ସେଠି ଦେଖିବ ଏଇ ସାରା ତୁମର ଇଚ୍ଛା ଅର୍ଥରେ ବହୁତ ସାରା ଜିନିଷ ବାହାରି ପଡ଼ିବ, ହେଲା। ତ ଇଏ ତୁମର ସନ୍ନନ୍ତ ପଦରେ ବି ଆସିଛି ଆଉ ଏକପଦୀକରଣରେ ବି ମଧ୍ୟ ଏଇ ଜିନିଷ ସବୁ ଆସିଥାଏ। ତ ଏଇଟା ଜାଣିବା ନିହାତି ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦିଶା କହିଲେ କ'ଣ ବୁଝାଯାଏ? ଦିଶା କହିଲେ ଆମେ ଯେଉଁ ଗୋଟେ ନୂତନ ଶବ୍ଦଟେ ସୃଷ୍ଟି ହେଉଛି, କ'ଣ? ଦିଶା। ୟାର ଅର୍ଥ କ'ଣ ବୋଲି ସେ ଆମକୁ ପଚାରୁଛି। ଦେଖ, ଦେଖିବାକୁ ଇଚ୍ଛା, ପାଇବାର ଇଚ୍ଛା, ଦାନ କରିବାର ଇଚ୍ଛା ନା ଶୋଇବାର ଇଚ୍ଛା, ଏସବୁ କ'ଣ ଗୋଟେ ଗୋଟେ ସନ୍ନନ୍ତ ପଦ ଆମେ କହିପାରିବା। ତ କ'ଣ ହେଇଥାଏ? ଅପସନ୍ ନମ୍ବର ସି ଏଠି ଆମର ରାଇଟ୍ ଆନ୍ସର୍ ହେଇଯିବ। ଦାନ କରିବାର ଇଚ୍ଛାକୁ ଆମେ କ'ଣ କହିଥାଉ? ଦିଶା ବୋଲି କହିଥାଉ, ହେଲା। ସେହିପରି ଦେଖିବାର ଇଚ୍ଛାକୁ ଆମେ କ'ଣ କହିଥାଉ? ଦିଦୃକ୍ଷା ବୋଲି କହିଥାଉ। ଦେଖିବାର ଇଚ୍ଛାକୁ ଆମେ କ'ଣ କହିଥାଉ? ଦିଦୃକ୍ଷା ବୋଲି କହିଥାଉ, ହେଲା। ପାଇବାର ଇଚ୍ଛା କ'ଣ? ପ୍ରେପ୍ସା। ପାଇବାର ଇଚ୍ଛା ହେଉଛି ପ୍ରେପ୍ସା। ସେହିପରି ଶୋଇବାର ଇଚ୍ଛା କ'ଣ? ଶୋଇବାର ଇଚ୍ଛା ହେଉଛି ଆମର ଶିଶୋ ଇସା। ଶୋଇବାର ଇଚ୍ଛା କ'ଣ? ଶିଶୋ ଇସା ହେଇଯିବ ୟାର ରାଇଟ୍ ଆନ୍ସର୍। ତ ବୁଝିପାରିଲ? ଏପରି ସିଏ ତମର ପଚାରିଦେବ କି ୟାର ଅର୍ଥଟା କ'ଣ, ବୁଝିଗଲା? ଏଠି ଅପସନ୍ ନମ୍ବର ସି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି? ଜିଗିସା ଏହାର ଏକ ପଦ ବା ସଂକ୍ଷିପ୍ତ ରୂପ କ'ଣ ଅଟେ? ଜିଗିସା ଏହାର ଏକ ପଦ କିମ୍ବା ଜିଗିସାର ଅର୍ଥ କ'ଣ ବୋଲି ସେ ଆମକୁ ପଚାରିଛି। ତ ଦେଖ, ଜାଣିବାର ଇଚ୍ଛା, ଜୟ କରିବାର ଇଚ୍ଛା, ମିଳିମିଶି ରହିବାର ଇଚ୍ଛା ନା ଗମନ କରିବାର ଇଚ୍ଛା। ତ ଜିଗିସା କହିଲେ କ'ଣ? ଜୟ କରିବାର ଇଚ୍ଛା। ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର୍ ହେଇଯିବ କି ଜୟ କରିବାର ଇଚ୍ଛାକୁ ଆମେ କ'ଣ କହିଥାଉ? ଜିଗିସା କହିଥାଉ। ଜାଣିବାର ଇଚ୍ଛାକୁ ଜିଗିସା କୁହାଯାଇ ନାଇଥାଏ। ଜାଣିବାର ଇଚ୍ଛାକୁ କ'ଣ କୁହାଯାଇଥାଏ? ଜିଜ୍ଞାସା କୁହାଯାଇଥାଏ। କ'ଣ କୁହାଯାଇଥାଏ? ଜିଜ୍ଞାସା କୁହାଯାଇଥାଏ, ହେଲା। ବାକି ରହିଗଲା ମିଳିମିଶି ରହିବାର ଇଚ୍ଛା। ମିଳିମିଶି ରହିବାର ଇଚ୍ଛା କ'ଣ? ମିଳିମିଶି ରହିବାର ଇଚ୍ଛା ହେଉଛି ମୀମାଂସା। ମିଳିମିଶି ରହିବାର ଇଚ୍ଛା ହେଉଛି ମୀମାଂସା। ସେହିପରି ମୀମାଂସା। ଗମନ କରିବାର ଇଚ୍ଛା କ'ଣ? ଜିଗମିଶା ହେଇଯିବ ୟାର ଅର୍ଥ, ଜିଗମିଶା, ହେଲା। ଏସବୁ କ'ଣ ଗୋଟେ ଗୋଟେ ସନ୍ନନ୍ତ ପଦ, ଯେଉଁଟାକି ଆମର ଇଚ୍ଛା ଅର୍ଥରେ ବସୁଛି। ତ ଏଠି ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଆତିଶଯ୍ୟ ଅର୍ଥ ବୁଝାଇବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ତ କ'ଣ କହୁଛି ସିଏ? ଆତିଶଯ୍ୟ ଅର୍ଥ ବୁଝାଇବା ପାଇଁ ତମର ଧାତୁରେ, ଧାତୁ କ'ଣ? ସଂସ୍କୃତ ଧାତୁ ହେଇଥିବ। ଧାତୁଟା କ'ଣ ହେଇଥିବ? ଗୋଟେ ସଂସ୍କୃତ ଧାତୁ ହେଇଥିବ, ହେଲା। ଆତିଶଯ୍ୟ କହିଲେ କ'ଣ? ଅତିଶୟ କିମ୍ବା ତମର ପୁନଃ ପୁନଃ ଅର୍ଥରେ। ଅତିଶୟ କିମ୍ବା ଆମେ କହିପାରିବା ପୁନଃ ପୁନଃ ଅର୍ଥରେ। ପୁନଃ ପୁନଃ କହିଲେ କ'ଣ? ଆଉ ଥରେ ଆଉ ଥରେ, ଗୋଟେ ଦୀପଟେ ଜଳୁଛି, ସିଏ ଆହୁରି ଆହୁରି ଉଜ୍ଜଳିତ ହେଉଛି, ତ ସେଠି କ'ଣ ହେଇଗଲା? ପୁନଃ ପୁନଃ ହେଇଗଲା। ଜଣେ କାନ୍ଦୁଛି ଆଉ ପୁଣି ସିଏ ଲଗାତାର କାନ୍ଦୁଛି, ପୁନଃ ପୁନଃ କାନ୍ଦୁଛି, ତ ଏଇ ଅର୍ଥରେ କେଉଁ ତମର ପ୍ରତ୍ୟୟଟି ଲାଗିଥାଏ? ସେଠି କ'ଣ ଲାଗିଥାଏ? ଆମର ଅପସନ୍ ନମ୍ବର ଏଇଠି ତମର ଡି ରାଇଟ୍ ଆନ୍ସର୍ ହେଇଯିବ। କ'ଣ ଲାଗିଥାଏ? ଯୌ ପ୍ରତ୍ୟୟ ଲାଗିଥାଏ, ହେଲା। ଯେମିତିକି ଆମେ ପଢ଼ୁଥିଲେ କି ରୁଦ୍ ହେଉଛି ଗୋଟେ ଧାତୁ। ରୁଦ୍ର ଅର୍ଥ ହେଉଛି କ୍ରନ୍ଦନ କରିବା, କାନ୍ଦିବା। ୟା ସହିତ କ'ଣ ଲାଗିଥାଏ? ଯୌ ପ୍ରତ୍ୟୟ ଲାଗିଗଲେ ଇଏ ହେଇଯାଉଥାଏ। ଯେତେବେଳେ ୟା ସହିତ କ'ଣ ହେଇଥାଏ? ଯୌ ପ୍ରତ୍ୟୟ, ହେଲା। ତ ଇଏ କ'ଣ ହେଇଥାଏ? ଗୋଟେ ସଂସ୍କୃତ ଧାତୁ ସହିତ ଯେତେବେଳେ ଯୌ ପ୍ରତ୍ୟୟଟା ଲାଗିଯାଉଛି, ଇଏ ହେଇଯାଉଛି ରରୁଦ୍ର। କ'ଣ ହେଇଯାଉଛି? ରରୁଦ୍ର ହେଇଯାଇଥାଏ, ହେଲା। ଇଏ ଏପର୍ଯ୍ୟନ୍ତ ସିଏ ଗୋଟେ ନୂତନ ଶବ୍ଦ ସୃଷ୍ଟି ହେଇନାହିଁ, ଇଏ ଗୋଟେ ନୂତନ ଶବ୍ଦ ନୁହେଁ। ତା ସହିତ ପୁଣି କ'ଣ ଲାଗିଯାଇଥାଏ? ମାନ ପ୍ରତ୍ୟୟ ଲାଗିଥାଏ, ହେଲା। ତା ସହିତ ପୁଣି କ'ଣ ଲାଗିଥାଏ? ଗୋଟେ ମାନ ପ୍ରତ୍ୟୟ ଲାଗିଥାଏ। ତାପରେ ଯାଇକି ସେ ଗୋଟେ ନୂତନ ଶବ୍ଦ ସୃଷ୍ଟି ହେଉଛି, ଯାହାକୁ କି ଆମେ କହୁଛେ ରରୁଦ୍ର୍ୟମାନ। କ'ଣ କହୁଛେ? ରରୁଦ୍ୟମାନ, ହେଲା। ଏପରି ତୁମର ନୂତନ ଶବ୍ଦ ଗୁଡ଼ାକ ସୃଷ୍ଟି ହେଉଛି। ତ ଏଇଠି ଅପସନ୍ ନମ୍ବର ଡି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପାଠିତ ପଦଟିର ବିଶେଷ୍ୟ ପଦଟି ବାଛ। ପାଠିତ ପଦଟିର ସେ ବିଶେଷ୍ୟ ପଦଟା ବାଛିବାକୁ ଆମକୁ କହୁଛି। ଦେଖ, ପାଠ୍ୟ, ପାଠ୍ୟ, ପାଠନ, ପଠନ, ଇଏ କେଉଁ ଧାତୁରୁ ସୃଷ୍ଟି ହେଇଛି, କେଉଁ ପ୍ରତ୍ୟୟରୁ ସୃଷ୍ଟି ହେଇଛି, ତା ଜାଣିବା ନିହାତି ଦରକାର। ତ ଇଏ କ'ଣ ହେଇଯାଉଛି? ପଠ ଧାତୁ। ପଠ ଧାତୁ ଆମେ ସବୁ ପଢ଼ିଛେ, ଇଏ ଗୋଟେ ସଂସ୍କୃତ ଧାତୁଟିଏ। ଯଦି ଏଠି ଲେଖିଥାନ୍ତା ପଢ଼, ହେଲା, ପଢ଼ ହେଲେ ଇଏ ଗୋଟେ ହେଉଛି ଆମର ଓଡ଼ିଆ ଧାତୁଟିଏ। ତ ଓଡ଼ିଆ ଧାତୁ ଆମେ ପଢ଼ୁନି। ତମର ଦେଖ, ସଂସ୍କୃତ ଧାତୁ ସହିତ କ'ଣ ହେଇଛି? ଏଠି ଗୋଟେ ତମର ଣିଚ୍ ପ୍ରତ୍ୟୟ ଯୁକ୍ତ ହେଇଛି, ହେଲା। ଇଏ କ'ଣ ହେଉଛି? ସଂସ୍କୃତ ଧାତୁ ପଠ ସହିତ ଣିଚ୍ ପ୍ରତ୍ୟୟ ଯୁକ୍ତ ହେଉଛି। ତ ଇଏ କ'ଣ ହେଇଯାଉଛି? ପାଠି ହେଇଯାଉଛି। କ'ଣ ହେଇଯାଉଛି? ପାଠି ହେଇଯାଉଛି। ଆଉ ଏଇ ପାଠିର ବିଶେଷ୍ୟ ପଦଟା ହେଉଛି ତମର, ଦେଖ, ସିଏ କହିଛି ନା ଆମର ପାଠିତର ପଦଟିର ବିଶେଷ୍ୟ ପଦ ବାଛ। ତ ଏଠି କ'ଣ ହେଇଯିବ? ପାଠନ ହେଇଯିବ, ହେଲା। ଏ ପାଠିର ବିଶେଷ୍ୟ ରୂପ ହେଉଛି ପାଠନ। ଯଦି ପଚାରେ ବିଶେଷଣ ରୂପଟା କ'ଣ, ଇଏ ହେଇଯାଉଛି ପାଠିତ। ଯେମିତିକି ଆମେ କ'ଣ କହୁଛେ, ଜ୍ଞା। ଜ୍ଞା ହେଉଛି ଗୋଟେ ତମର ପ୍ରତ୍ୟୟ, ସରି, ଧାତୁଟିଏ, ତା ସହିତ ଣିଚ୍ ପ୍ରତ୍ୟୟ ଯୁକ୍ତ ହେଉଛି, ତ ସିଏ ଜ୍ଞାପି କି ଏପରି କ'ଣ କିଛି ଗୋଟେ ହେଇଯାଉଛି, ହେଲା। ତାପରେ ମଧ୍ୟ ତାର ବିଶେଷ୍ୟ ରୂପ ବାହାରୁଛି, ପୁଣି ତାର ବିଶେଷଣ ରୂପ ବାହାରୁଛି, ହେଲା। ତ ଏଇଠି ରାଇଟ୍ ଆନ୍ସର୍ କେଉଁଟା ହେଇଯାଉଛି? ଆମର ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର୍ ହେଇଯାଉଛି, ଯେଉଁଠିକି ଆମେ ପଢ଼ିଥିଲେ ରରୁଦ୍ରିୟମାନ, ତାର ମୂଳ ରୂପଟା କ'ଣ ହେଇଯିବ? ଆମର ଅପସନ୍ ନମ୍ବର ସି ହେଇଯିବ, ହେଲା। ରୁଦ୍ ହେଇଯାଉଛି ତାର ମୂଳ ରୂପ। ନେକ୍ସଟ ଦେଖ, ପ୍ରୟୋଜକ ପଦ ଗଢ଼ିବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ଗୋଟେ ପ୍ରୟୋଜକ କ'ଣ କହୁଛି? ପ୍ରୟୋଜକ ପଦଟିଏ ଗଢ଼ିବା ପାଇଁ ତମର ଧାତୁରେ କେଉଁ ପ୍ରତ୍ୟୟ ଯୋଗ କରାଯାଏ ବୋଲି କୁହାଯାଇଥାଏ? ତ ଦେଖ, ସିଏ ରହିଲା ଯମ ପ୍ରତ୍ୟୟ। ଯମ ପ୍ରତ୍ୟୟରେ କ'ଣ ହେଇଥାଏ ଆମର? ସିଏ ପୁନଃ ପୁନଃ, ସିଏ ପୁନଃ ପୁନଃ ଅର୍ଥରେ ବସିଥାଏ, କିମ୍ବା ତମେ କହିପାରିବ ତମର ଯେଉଁ ଅତିଶୟ ଅର୍ଥରେ ସିଏ ବସିଥାଏ। ତମର ଏଇଠି option number D right answer ହେଇଯିବ। ଣିଚଟା କ'ଣ ହେଇଥାଏ? ସିଏ ପ୍ରୟୋଜକ ପଦ ଗଢ଼ିବା ପାଇଁ ସୃଷ୍ଟି ହେଇଥାଏ, ହେଲା। ଗୋଟେ ଧାତୁଟେ ଥିବ, ତମର ସଂସ୍କୃତ ଧାତୁଟିଏ ଥିବ, ତା ସହିତ ଣିଚ୍ ପ୍ରତ୍ୟୟ ଯୁକ୍ତ ହେଇକି କ'ଣ ହେଇଯାଇଥାଏ? ସେ କିଛି ଗୋଟେ ତମର ନୂତନ ଧାତୁଟିଏ ଜନ୍ମ ହେଇଥାଏ କିମ୍ବା ତମର ସୃଷ୍ଟି ହେଇଥାଏ, ଆଉ ତାର କିଛି ବିଶେଷ୍ୟ ରୂପ ଥାଏ ଆଉ ତାର କିଛି ବିଶେଷଣ ରୂପ ପଡ଼ିଥାଏ, ଯେଉଁଟାକି ଆମେ ତମର କାଲି ଯେଉଁ ତମର ଫାର୍ଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯମନ୍ତ ଧାତୁରେ କେଉଁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ? ଯମନ୍ତ ଧାତୁରେ ଆମର କେଉଁ ପ୍ରତ୍ୟୟ ଯୁକ୍ତ କରାଯାଇଥାଏ? ସେଇ ଯମ ପ୍ରତ୍ୟୟ ଯୁକ୍ତ କରାଯାଇଥାଏ। ହଁ, ତ ସିଏ କ'ଣ କହୁଛି ଏଠି? ଯମ ପ୍ରତ୍ୟୟ ମାରିବନି। ସିଏ କ'ଣ କହୁଛି? ଯମନ୍ତ ଧାତୁରେ, ହେଲା, ଯେଉଁ ଆମେ ପଢ଼ିଲେ କି ତମର ରରୁଦ୍ର କିମ୍ବା ତମର, ହଁ, ରରୁଦ୍ର ହେଲା, ଇଏ କ'ଣ ହେଉଛି? ରୁଦ୍ ସହିତ ତମର ଯମ ପ୍ରତ୍ୟୟ ଯୁକ୍ତ ହେଇକି ଏଇ ଶବ୍ଦଟା ସୃଷ୍ଟି ହେଉଛି। ତା ସହିତ ପୁଣି ଗୋଟେ ନୂତନ ଶବ୍ଦଟେ ବାହାରିବା ପାଇଁ କ'ଣ ହେଉଛି? ଏଠି ମାନ ପ୍ରତ୍ୟୟ ଲାଗୁଛି। ତ ସେଇଟା ସିଏ ଏଇଟାକୁ କ'ଣ କୁହାଯାଇଥାଏ? ଆମେ ଯମନ୍ତ ଧାତୁ କୁହାଯାଇଥାଏ। ଆଉ ଏଇ ଧାତୁ ସହିତ ଗୋଟେ ମାନ ପ୍ରତ୍ୟୟ ଲାଗିଲେ ଯାଇକି ସିଏ ଗୋଟେ ନୂତନ ଶବ୍ଦ ସୃଷ୍ଟି ହେଇଥାଏ। ତ ଅପସନ୍ ନମ୍ବର ଏଠି ଡି ତୁମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମୁମୁକ୍ଷା ଏହାର ଅର୍ଥ କ'ଣ ପଚାରୁଛି। ମୁମୁକ୍ଷାର ଅର୍ଥ କ'ଣ? ଦେଖ, ସହିବାର ଇଚ୍ଛା ନା ତମର ଜାଣିବାର ଇଚ୍ଛା, ମୁକ୍ତି ପାଇବାର ଇଚ୍ଛା ନା ମିଳନର ଇଚ୍ଛା? ତ ମୁମୁକ୍ଷା କ'ଣ? ୟାର ଅର୍ଥ ହେଉଛି ତମର ଅପସନ୍ ନମ୍ବର ସି, ମୁକ୍ତି ପାଇବାର ଇଚ୍ଛା ହେଉଛି ତମର ମୁମୁକ୍ଷା। ଯଦି ପଚାରେ ତାର ଗଠନ ରୀତିଟି, ଦେଖ, ମୁଚ୍ ହେଲା, ମୁଚ୍ର ଅର୍ଥ କ'ଣ? ମୁକ୍ତି ପାଇବାର ଇଚ୍ଛା। ମୁଚ୍ ସହିତ କ'ଣ ସନ୍ ପ୍ରତ୍ୟୟ ଯୁକ୍ତ ହେଇଛି, ତା ସହିତ କ'ଣ ଆସିଯାଉଛି ଆମର ଆ ପ୍ରତ୍ୟୟ ଟିକେ ଲାଗିଛି। ୟାକୁ ନେଇକି କ'ଣ ହେଉଛି? ମୁମୁକ୍ଷା ଆମର ସୃଷ୍ଟି ହେଉଛି, ଯେଉଁଟାକୁ ଆମେ କହୁଛେ ମୁକ୍ତି ପାଇବାର ଇଚ୍ଛା। ମିଳନର ଇଚ୍ଛା କ'ଣ? ମିଳନର ଇଚ୍ଛାକୁ ଆମେ କହିଥାଉ ଯୁଯୁକ୍ଷା, ହେଲା। ମିଳନର ଇଚ୍ଛାକୁ ଆମେ କ'ଣ କହିଥାଉ? ଯୁଯୁକ୍ଷା କହିଥାଉ। ସହିବାର ଇଚ୍ଛା କ'ଣ? ତମର ତିତିକ୍ଷା। ସହିବାର ଇଚ୍ଛାକୁ ଆମେ କହିଥାଉ ତିତିକ୍ଷା କହିଥାଉ। ଜାଣିବାର ଇଚ୍ଛା କ'ଣ? ଜିଜ୍ଞାସା। ଏପରି ତମର ଶବ୍ଦ ଗୁଡ଼ାକ ସବୁ ସୃଷ୍ଟି ହେଉଛି। ନେକ୍ସଟ କ୍ୱେଶ୍ଚିନ୍, ତିତ୍ୟକ୍ଷା। ସିଏ ରହୁଥିଲା ସହିବାର ଇଚ୍ଛାକୁ ତିତିକ୍ଷା କହୁଥିଲେ। ଏଠି ଦେଇଛି ତିତକ୍ଷା, ଏହାର ଅର୍ଥ କ'ଣ? ହତ୍ୟା କରିବାକୁ ଇଚ୍ଛୁକ ନା ତମର ତ୍ୟାଗ କରିବାର ଇଚ୍ଛା, ମିଳିମିଶି ରହିବାର ଇଚ୍ଛା ନା ହରଣ କରିବାକୁ ଇଚ୍ଛା? ତ ଏଠି କ'ଣ ହେଇଯିବ ଆମର right answer? Option number B ହେଇଯିବ। ତ୍ୟାଗ କରିବାର ଇଚ୍ଛାକୁ କୁହାଯାଇଥାଏ ଆମର ତିତକ୍ଷା କିମ୍ବା କୁହାଯାଇଥାଏ ଜିହାସା ମଧ୍ୟ କୁହାଯାଇଥାଏ, ହେଲା। ତିତକ୍ଷା, ସରି, ତିତକ୍ଷା କିମ୍ବା ତୁମର ଜିହାସା କୁହାଯାଇଥାଏ। ତାହେଲେ ହତ୍ୟା କରିବାକୁ ଇଚ୍ଛୁକ, ଦେଖ ଏଠି ଇଚ୍ଛୁକ ଦେଇଛି, ତ ହତ୍ୟା କରିବାକୁ ଇଚ୍ଛୁକକୁ କ'ଣ କୁହାଯାଇଥାଏ? ଜିଙ୍ଘାସୁ କୁହାଯାଇଥାଏ। କ'ଣ କୁହାଯାଇଥାଏ? ଜିଙ୍ଘାସୁ କୁହାଯାଇଥାଏ, ହେଲା। ନେକ୍ସଟ ଦେଖ, ମିଳିମିଶି ରହିବାର ଇଚ୍ଛା ଆମେ କହିଥାଉ କ'ଣ ତାକୁ? ମୀମାଂସା। କ'ଣ କୁହାଯାଇଥାଏ? ମୀମାଂସା କୁହାଯାଇଥାଏ। ନେକ୍ସଟ ଆସୁଛି ତମର ହରଣ କରିବାର ଇଚ୍ଛା। ହରଣ କରିବାର ଇଚ୍ଛା କ'ଣ ହେଇଥାଏ? ଜିହିଁସୁ ହେଇଥାଏ। କ'ଣ ହେଇଥାଏ? ଜିହିଁସୁ କୁହାଯାଇଥାଏ ତାକୁ, ହେଲା। ତମର ହତ୍ୟା କରିବାର ଇଚ୍ଛା ଜିଙ୍ଘାସୁ, ତ୍ୟାଗ କରିବାର ଇଚ୍ଛା ତିତକ୍ଷା କିମ୍ବା ଜିହାସା, ମିଳିମିଶି ରହିବାର ଇଚ୍ଛା ମୀମାଂସା, ଆଉ ହରଣ କରିବାକୁ ଇଚ୍ଛୁକକୁ ଆମେ ଜିହିଂସୁ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁଟି ଯମନ୍ତ ପଦ ବାଛି ଲେଖ। ଯମନ୍ତ ପଦ ଦେଖ, ଜିଗମିଶା ତମର ତ ଇଏ ହେଇଯିବ, ସରି, ଜିଗମିଷା, ହଁ, ଜିଗମିଷା କ'ଣ? ଯିବାର ଇଚ୍ଛାକୁ ଆମେ ଜିଗମିଷା କହିଥାଉ। ଇଏ ଗୋଟେ କ'ଣ ହେଇଗଲା? ସନ୍ନନ୍ତ ପଦ ହେଇଗଲା, ହେଲା, ସନ୍ନନ୍ତ ପଦ ହେଇଗଲା। ସିଏ ଆମକୁ ଯମନ୍ତ ପଦ ବାଛିବାକୁ କହିଛି। ସ୍ଥାପିତ, ଇଏ କ'ଣ ହେଉଛି? ସ୍ଥା ଧାତୁରେ, ହେଲା, ସ୍ଥାପତରେ ଯେତେବେଳେ ତୁମର ଣିଚ୍ ପ୍ରତ୍ୟୟ ଲାଗୁଛି, ଇଏ ହେଇଯାଉଛି ତୁମର ସ୍ଥାପି। ଇଏ କ'ଣ ହେଇଯାଉଛି? ଗୋଟେ ନୂତନ ତୁମର ଯେଉଁ ଧାତୁ ଗୋଟେ ସୃଷ୍ଟି ହେଉଛି, ତାକୁ ଆମେ କହୁଛେ ସ୍ଥାପି। ଆଉ ୟାର ଯେତେବେଳେ ବିଶେଷ୍ୟ ରୂପ ବାହାରୁଛି, ଆମେ ତାକୁ କହୁଛେ ସ୍ଥାପନ କହୁଛେ, ଆଉ ତାର ବିଶେଷଣ ରୂପକୁ ଆମେ କହୁଛେ ସ୍ଥାପିତ। ବାକି ରହିଗଲା ପିପାସା, ଇଏ ରହିଗଲା ପିଇବାର ଇଚ୍ଛା, ଇଏ ଗୋଟେ ସନ୍ନନ୍ତ ପଦ। ତମର ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର୍ ହେଇଯିବ, ଦେଦୀପ୍ୟମାନ, ଯେଉଁଟାକି ତୁମର ଦେ ଧାତୁରେ କ'ଣ ହେଉଛି, ସେତେବେଳେ ସିଏ ଯୌ ପ୍ରତ୍ୟୟ ଯୁକ୍ତ ହେଉଛି, ଆଉ କ'ଣ ହେଉଛି? ଦେଦୀପ୍ୟ ହେଉଛି। ଆଉ ଦେଦୀପ୍ୟ ଧାତୁରେ ପୁଣି ମାନ ପ୍ରତ୍ୟୟ ଯୁକ୍ତ ହେଇକି ସିଏ ଗୋଟେ ନୂତନ ଶବ୍ଦ ସୃଷ୍ଟି ହେଉଛି। ତ ଯୌବନ୍ତ ପଦ କୋଉଟା? ତ ଅପସନ୍ ନମ୍ବର ସି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି ପିଇବାକୁ ଇଚ୍ଛୁକ। ପିଇବାକୁ ଇଚ୍ଛୁକକୁ ଆମେ କ'ଣ କହିଥାଉ? ଦେଖ, ଲିପ୍ସୁ, ଜିଜ୍ଞାସୁ, ପିପାସୁ ନା ଶୁଶ୍ରୂଷା? ତ ଏଇଠି ଶୁଶ୍ରୂଷୁ ଦେଇଛି ଆକ୍ଚୁଆଲି। ଦେଖ, ପିଇବାକୁ ଇଚ୍ଛୁକକୁ କ'ଣ କୁହାଯାଇଥାଏ? ପିପାସୁ କୁହାଯାଇଥାଏ, ହେଲା, ଅପସନ୍ ନମ୍ବର ସି। ପିଇବାକୁ ଇଚ୍ଛୁକ ପିପାସୁ। ପିଇବାକୁ ଇଚ୍ଛା କରେ ଯେ ତାକୁ ପିପାସା କୁହାଯାଇଥାଏ। ଏଠି ସା ଆସିଯିବ, ଯଦି ଇଚ୍ଛା ଆସିଯାଉଛି ତ ଏଠି ସା ଆସିଯିବ। ଜିଜ୍ଞାସୁ, ଜାଣିବାକୁ ଇଚ୍ଛୁକ, ହେଲା, ଜାଣିବାକୁ ଇଚ୍ଛୁକକୁ କୁହାଯାଇଥାଏ ଜିଜ୍ଞାସୁ। ଲିପ୍ସୁ କ'ଣ? ଲାଭ କରିବାକୁ ଇଚ୍ଛୁକ। କ'ଣ ହେଇଯିବ ଇଏ? ଲାଭ କରିବାକୁ ଇଚ୍ଛୁକ। ଇଚ୍ଛୁକ, ଏଠି କ'ଣ ଏ ସବୁଥିରେ ତୁମର ଉ ପ୍ରତ୍ୟୟ ଆସିବ ଶେଷରେ, ଆ ପ୍ରତ୍ୟୟ ଆସିବ ନାହିଁ, ହେଲା। ଏଠି କ'ଣ ଆସିବ? ଉ ପ୍ରତ୍ୟୟ ଆସିବ। ଏଠି ତୁମର ଆ ପ୍ରତ୍ୟୟ ଆସିବ ନାହିଁ। ଶୁଶ୍ରୂଷୁ, ଇଏ କ'ଣ? ତମର ଯେଉଁ ଶୁଣିବାର ଇଚ୍ଛାକୁ ଆମେ କହିଥାଉ ଶୁଶ୍ରୂଷା। ଆଉ ଶୁଣିବାକୁ ଇଚ୍ଛା କରେ ଯେ କିମ୍ବା ଇଚ୍ଛୁକ ଯେ, ତାକୁ ଆମେ କ'ଣ କହିଥାଉ? ତୁମର ଶୁଶ୍ରୂଷୁ କହିଥାଉ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ପାଠନ। ପାଠନ ଶବ୍ଦର ବିଶେଷଣ କ'ଣ ହେବ? ତ ପାଠନ ଗୋଟେ ହେଉଛି ତମର ବିଶେଷ୍ୟ ପଦଟିଏ। ଇଏ କ'ଣ ଗୋଟେ ତମର ବିଶେଷ୍ୟ ପଦଟିଏ, ହେଲା। ଯେତେବେଳେ ତୁମର ପଠ ଧାତୁରେ ଣିଚ୍ ପ୍ରତ୍ୟୟ ଯୁକ୍ତ ହେଉଛି, ହେଲା, ପଠ ଧାତୁରେ କ'ଣ ହେଉଛି? ଣିଚ୍ ପ୍ରତ୍ୟୟ ଯେତେବେଳେ ଯୁକ୍ତ ହେଉଛି, ସିଏ ଗୋଟେ ନୂତନ ତୁମର ଧାତୁଟିଏ ସୃଷ୍ଟି ହେଉଛି, ଯାହାକୁ ଆମେ କ'ଣ କହୁଛେ? ପାଠ କହୁଛେ, ହେଲା। ନୂତନ ଧାତୁଟିଏ ସୃଷ୍ଟି ହେଉଛି, ଯାହାକୁ କି ଆମେ କହୁଛେ ପାଠ କହୁଛେ। ଆଉ ୟାର ତୁମର ବିଶେଷ୍ୟ ରୂପକୁ ଆମେ କହୁଛେ କ'ଣ? ପାଠନ କହୁଛେ। ଆଉ ତାର ବିଶେଷଣ, ତୁମର ବିଶେଷଣ ରୂପ ପଚାରିଛି, ତ ଏଠି ତୁମର ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର୍ ହେଇଯିବ, ଯାହାକୁ କି ଆମେ କହୁଛେ ପାଠିତ କହୁଛେ। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଆମର। ଦେଖ, ଜ୍ଞାପନ। ଜ୍ଞାପନ ଏଥିରେ ଥିବା ଧାତୁଟିର ନାମ ଦର୍ଶାଅ ବୋଲି ହୋଇଯାଇଛି। ଜ୍ଞାପନ, ତ ଇଏ ବି ଗୋଟେ କ'ଣ ବିଶେଷ୍ୟ ପଦଟିଏ। ଜ୍ଞାପନ ହେଉଛି ଗୋଟେ ବିଶେଷ୍ୟ ପଦଟିଏ, ଯେଉଁଟାକି ତୁମର ଜ୍ଞା ଧାତୁରେ, ହେଲା, ଜ୍ଞା ହେଉଛି ଗୋଟେ ସଂସ୍କୃତ ଧାତୁଟିଏ। ଆଉ ଜ୍ଞା ଧାତୁରେ କ'ଣ ହେଉଛି? ଣିଚ୍ ପ୍ରତ୍ୟୟ ଲାଗିକି ସିଏ ହେଇଯାଉଛି ଜ୍ଞାନ, ହଁ, ଜ୍ଞାନ କି ଜ୍ଞାପି ଏପରି କିଛି ହେଉଛି। ଆଉ ତାପରେ ସିଏ ବିଶେଷ୍ୟ ରୂପ ହେଉଛି ଆଉ ବିଶେଷଣ ରୂପ ହେଉଛି। ତ ଏଠି ଜ୍ଞାପନରେ ଏଠି ତୁମର କ'ଣ ହେଇଗଲା? ତାର ମୂଳ ଧାତୁଟା ହେଉଛି ଜ୍ଞା, ହେଲା। ତ କ୍ୱେଶ୍ଚିନ୍ ଏତିକି ଥିଲା, ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଟପିକ୍ ସହିତ, ହେଲା। ସବସ୍କ୍ରାଇବ୍ କରିକି ନିହାତି ଯିବେ। ରହୁଛି, ନମସ୍କାର।